ଟାୱାରରେ ଲିଫ୍ଟ ଅଚଳ। 10 ମହଲା ଯାଏଁ ସିଢିରେ ଚଢ଼ି ଯାତାୟାତ କରୁଛନ୍ତି କର୍ମଚାରୀ। ଏଠି ପାଖାପାଖି 50ରୁ ଅଧିକ ଘରୋଇ ଏବଂ ସରକାରୀ କାର୍ଯ୍ୟାଳୟ ରହିଛି। ଟାୱାରରେ ମୋଟ 10ଟି ଫ୍ଲୋର ଥିବାବେଳେ ଏଥିପାଇଁ ଦୁଇଟି ଲିଫ୍ଟ ରହିଛି। ଗୋଟିଏ ଲିଫ୍ଟ ଅଚଳ ଥିବାବେଳେ ଅନ୍ୟଟିରେ ଅଳ୍ପ ସଂଖ୍ୟକ ଲୋକଙ୍କ ଯିବା ପାଇଁ ଅନୁମତି ରହିଛି। ନିଜ ନିଜ ଅଫିସକୁ ଚାଲି ଚାଲି ଯିବା ଦିବ୍ୟାଙ୍ଗ, ମହିଳା ଏବଂ ବୟସ୍କଙ୍କ ପାଇଁ କଷ୍ଟସାଧ୍ୟ ହେଉଥିବା ଅଭିଯୋଗ ହୋଇଛି।
3 ମାସ ହେବ ଟୋଟାଲି ଲିଫ୍ଟ ଟୋଟାଲି ବନ୍ଦ ଅଛି। ଆମର ଟୋଟାଲି ଷ୍ଟାଫ୍ ଅଛନ୍ତି 30। ଆମେ ଡେଲିକା ଡେଲି ପୁରା ପ୍ରୋବ୍ଲେମ୍ ଫେସ୍ କରୁଛୁ। ପ୍ଲସ୍ ଆମର OBC employee ମାନେ ଅଛନ୍ତି, ପ୍ଲସ୍ ଆମର ମ୍ୟାଡ଼ାମ୍ ବି ଆମର ଅଛନ୍ତି। ସେମାନେ ଉଠିବା ଯିବା ଆର୍ଥିକ ପ୍ରୋବ୍ଲେମ୍।
ଅଧାରେ ରହିଯିବ, ପୁଣି ଆଉ ଥରେ ବେଲ୍ ମାରିଲେ ଏମର୍ଜେନ୍ସିରେ କିଏ ଗୋଟେ ଆସିକି ଖୋଲିବ। ଅଣନିଶ୍ୱାସୀ ହେଇକି ତା ଭିତରେ ରହିଯାଉଥିଲେ। ଏଇ 15 ଦିନ ହେଲାଣି ପୁରା ବନ୍ଦ ହେଇଯାଇଛି। ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ମୋ ସେଇ ଭିତରେ ଯେଉଁ ଆଣ୍ଠୁ ଗଣ୍ଠି ଇଏକୁ ରୋଗ ଆର୍ଥରାଇଟିସ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା କରିବା ପାଇଁ।
ଇଡକୋ ଟାୱାରରେ ଏହି ଅସୁବିଧା ନୂଆ ନୁହେଁ। ବର୍ଷ ବର୍ଷ ଧରି ବିଭିନ୍ନ ସମୟରେ ଲିଫ୍ଟ ଅଚଳ ହୋଇ ପଡ଼ି ରହିଥାଏ। କେତେବେଳେ ଲିଫ୍ଟ ଭିତରେ ଲୋକ ଥାଇ ଲିଫ୍ଟ ଡୋର୍ ଖୋଲେ ନାହିଁ ତ କେତେବେଳେ 4 ମହଲାକୁ ଯିବାକୁ ହେଲେ 10 ମହଲାକୁ ଲିଫ୍ଟ ପଳାଏ। ଏମିତି ବାରମ୍ବାର ତ୍ରୁଟି ଏବଂ ଲିଫ୍ଟ ଅଚଳକୁ ନେଇ ଅଭିଯୋଗ କରାଯାଇଥିଲେ ମଧ୍ୟ ଇଡକୋ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଯେହେତୁ ଲିଫ୍ଟ ଖରାପ ଅଛି, ଆମର କଷ୍ଟମର ସବୁ ଆଉ କେହି ଆସିବାକୁ ଚାହୁଁନାହାନ୍ତି। ସେମାନେ ବହୁତ ଡିସାଟିସ୍ଫାଏଡ଼୍ ଅଛନ୍ତି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଆମର ଅଫିସରେ ଯେଉଁମାନେ ଆପଣଙ୍କୁ କହିଲେ, ସମସ୍ତଙ୍କର କିଛି ନା କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି। ମୋର ବି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ହେଇକି ବହୁତ କଷ୍ଟରେ ଅଫିସ୍ ଆସିବାକୁ ପଡ଼ୁଛି।
ମୁଁ ତ ନିଜେ ଡିଜେବଲ୍ ପର୍ସନ୍ ଅଛି। ଆମର ହାର୍ଟ ପେସେଣ୍ଟ ବି ଅଛନ୍ତି ଆମ ଫ୍ଲୋରରେ। ଆଉ ଅନ୍ୟ ଫ୍ଲୋର୍ କଥା ମୁଁ ତ ବେଶୀ କିଛି ଜାଣିନି, କିନ୍ତୁ ଏଇ ଟୋଟାଲ୍ 10ଟା ଫ୍ଲୋର୍ ଅଛି। ଆଉ ଯେହେତୁ ଏଇଟା ପବ୍ଲିକ୍ ଅଫିସ୍, ପ୍ଲସ୍ ଆମ ଏଜେଣ୍ଟ ମାନେ ବି କାମ କରୁଛନ୍ତି, ଆମେ କ'ଣ ଯାହାହେଲେ ବି କଷ୍ଟମଷ୍ଟେ ଗୋଟେ ଥର ଉଠିକିନା ଆସିନା ପଳେଇ ଆସୁଛୁ, ବସି ପଡ଼ୁଛୁ। କିନ୍ତୁ ଲୋକ ଅଛନ୍ତି ଆମର ଦିନକୁ 5 ଥର 7 ଥର ଲେଖାଏଁ କାମ କରୁଛନ୍ତି। ଆମ ସାହୁ ଭାଇ ଅଛନ୍ତି।
ଦେଢ଼ ବର୍ଷ 2 ବର୍ଷ ହେଲା ପ୍ରୋବ୍ଲେମ୍ ଅଛି। ମାନେ ବହୁତ ଲୋକମାନେ ଏମିତି ଏଇଟା ଆମର ଗୋଟେ ଗ୍ରିଭାନ୍ସ ସେଲ୍ ବି ଅଛି ଏଠି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଲୋକ ବି ଆସୁଛନ୍ତି, ଯେଉଁ ପ୍ରୋବ୍ଲେମ୍ ଆସୁଛନ୍ତି ସେଇଟା ଯିଏ ଦେଖୁଛି ସିଏ ଜାଣିବ।
ଇଡକୋ ଟାୱାରରେ ବିଭିନ୍ନ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଥିବାରୁ କେବଳ କର୍ମଚାରୀ ନୁହନ୍ତି, ବିଭିନ୍ନ ସମୟରେ କାର୍ଯ୍ୟାଳୟକୁ ଆସି ହଇରାଣ ହେଉଛନ୍ତି ସାଧାରଣ ଲୋକ। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।